ଲାଞ୍ଚ ମାଗୁଛନ୍ତି, 13,000 ଟଙ୍କା ଆମକୁ ଦିଅନ୍ତୁ, ଆମେ ଗାଡି କରିଦେବୁ। ଆମେ 13,000 ଟଙ୍କା ସେଇଟା ଆମେ ଡିସକାଉଣ୍ଟ ଆପଣ ଯୋଉ କହୁଥିଲେ, ଏଇଟା କରିପାରିବୁନି ଏବେ। ଆକ୍ଚୁଆଲି ସକାଳୁ ଆମେ 11:30 ବେଳୁ ସକାଳୁ ଆସିକି ଭାଇଙ୍କର, ମୋର ଆଉ ମୋ ଭଉଣୀର ଆମେ ଆସିକି 11:30 ବେଳୁ ପହଞ୍ଚିଲୁ। ଯେତେବେଳେ ଆମେ ପହଞ୍ଚିଲୁ, ଅଲରେଡି କାଲିଠୁ ଆମର ପେମେଣ୍ଟ ସବୁ କ୍ଲିୟର ହେଇଯାଇଛି। ସେ ଆମକୁ ଯାହା ବି ଆମକୁ କୋଟେସନ ଦେଇଥିଲେ, ଅଲରେଡି ଆମର କାଲିଠୁ ଅଲରେଡି ପେମେଣ୍ଟ କ୍ଲିୟର ହେଇଛି। ଅଲରେଡି ସେମାନେ କହିଲେ କି ଆପଣ କାଲି ଆସିଲେ ଆପଣ ଗାଡି ଡେଲିଭର ହେଇଯିବ। କିନ୍ତୁ ଯେତେବେଳେ ଆଜି ସକାଳୁ ଆସିଲୁ, ସେତେବେଳେ ଆମ ଆଗରେ ବାହାନା କରୁଛନ୍ତି କି ନା, ଆପଣଙ୍କର ଯୋଉ କୋଟେସନ ଆମେ ଦେଇଥିଲୁ, ତା ଦେହରୁ ଆପଣଙ୍କର 13,000 ଟଙ୍କା ପେମେଣ୍ଟ, ଏଇଟା 13,000 ଟଙ୍କା ଯୋଉ ଆମକୁ ଆପଣଙ୍କୁ ଅଫର ଦେଇଥିଲୁ, ସେ ଅଫରଟା ଆପଣଙ୍କର ଆଜି ହେଇପାରିବ ନାହିଁ, ଆପଣଙ୍କୁ ଆଉ 13,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡିବ। ଆମେ ପଚାରିଲୁ ତାଙ୍କୁ, କାହିଁକି ଏକ୍ସଟ୍ରା ଦେବାକୁ ପଡିବ? ନା ଆଜ୍ଞା, ସେଟା ନଦେଲେ ହେଇପାରିବନି। ଆମେ କହିଲୁ, କାହିଁ ହେଇପାରିବନି? ତାଙ୍କ ସହିତ ସକାଳ 11ଟାରୁ ଯୁକ୍ତି କରି କରିକା ଲାଷ୍ଟକୁ ସେ କହିଲେ, ସାର୍ ଠିକ ଅଛି, ଆମେ ଆପଣଙ୍କର ଗାଡି ନହେଲେ କରେଇଦେବୁ। ତାପରେ ସିଏ ତାଙ୍କର ଯିଏ ଟିଏଲ ଥିଲା, ଇଏ ହଉଛି ସେଲ୍ସମ୍ୟାନ ଯିଏ ଆମକୁ ଡିସ୍କସନ ଆମ ସହିତ କରୁଥିଲା, ତାପରେ ତାଙ୍କ ମ୍ୟାନେଜର ଥିଲେ, ବସିକି ଡିସ୍କସନ କରୁଥିଲୁ। ତାଙ୍କ ଟିଏଲ ଯିଏ ଆମକୁ ଫୋନ କରୁছে, ଆଜ୍ଞା ସାର୍, ଆପଣଙ୍କର ଇନ୍ସୁରାନ୍ସଟା ଆପଣ ଏଠି କରିବୁନି, ଆପଣ ଇନ୍ସୁରାନ୍ସଟା ଆମେ ବାହାର କରିଛୁ, ଯେହେତୁ କମ ପଇସାରେ ହେଇଯିବ, ପଇସା ଏଥିରୁ କିଛି ସେମାନେ ରଖିବେ। ତାପରେ କହିଲେ, ନା ଆମକୁ ଆଜ୍ଞା ଆମେ ନହେଲେ ଆଜି ଆପଣଙ୍କର ଗାଡି କରେଇଦେବୁ, ଆମକୁ ଆଜ୍ଞା 5,000 ଟଙ୍କା ଭଳିଆ ଦିଅନ୍ତୁ, ଆମେ ଆପଣଙ୍କର ଗାଡି ନହେଲେ ଆଜି କରେଇଦେବୁ। ତାପରେ ସନ୍ଧ୍ୟାବେଳୁ ପୁଣି କହିଲେ, ନାଇଁ ଆଜ୍ଞା ସାର୍, ଆପଣଙ୍କ ଗାଡି ହେଇଯିବ, ଆପଣ ମାନେ ବସିଥାନ୍ତୁ, ଆମେ ଆପଣଙ୍କ ଗାଡି ଦେଇଦେବୁ। ଆସିକି 9ଟା ବେଳକୁ ପୁଣି ଯେତେବେଳେ ଆସିଛି, ତାଙ୍କର କହୁଛନ୍ତି, ସାର୍ ଆଜି ହେଇପାରିବନି, ଆପଣ ଆଜି ପଳାନ୍ତୁ, ଆମେ ଆପଣଙ୍କର ଗାଡି କାଲି ଦେବୁ। ଆଜିକି ରାତି 10:30 ହେଇଗଲାଣି, ଏଠି 11ଟା ପାଖାପାଖି ହବ, ସେ ଏପର୍ଯ୍ୟନ୍ତ ଗାଡି ଡେଲିଭର କରିନାହାନ୍ତି। ଆମେ ସେ ସକାଳ ଦିନ 11ଟାରୁ ଏଠି ହେଇଗଲା ରାତି 11ଟା ପର୍ଯ୍ୟନ୍ତ ଆମେ ଏଠି ସୋରୁମରେ ବସୁଛୁ। 12 ଘଣ୍ଟା ଏଠି ସୋରୁମରେ ବସୁଛୁ। ଏବେ ଚାହୁଁଛୁ ଆମେ ଆମ ଗାଡି ଯେତେ ଶୀଘ୍ର ନେଇକି ଯିବୁ। ଆଉ କଣ ଆଉ ଚାହିଁବୁ? ଗାଡି ପାଇଁ ଆମେ ଏତେ ସମୟ ପଇସା ଦେଇକି, ସମୟ ବର୍ବାଦ କରିକି ଏଠି ଆମେ ସୋରୁମରେ ଆସିକି ବସିବୁ, ତାଙ୍କୁ ପଇସା ଦବୁ, ଆମେ ଗାଡି ନବୁ, ଆମେ ଦେଖିଲା ବେଳକୁ ସେମାନେ ଆମକୁ ଏଇଭଳିଆ ହଇରାଣ କରିବେ, ନା ପଇସା ଦିଅନ୍ତୁ ଆମେ ଗାଡି ଦବୁ।
ଦେଲେଣି ଆଉ କେବେଠୁ ଦେଲେଣି?
ଆମେ 13,84,000, 14 ଲକ୍ଷ ପାଖାପାଖି ଆମେ ପେମେଣ୍ଟ ଦେଲୁଣି। 14,84,000 ଟଙ୍କା ଅଲରେଡି ପେମେଣ୍ଟ ଦେଇ ସାରିଲୁଣି। ଆମେ ଅଲରେଡି ସୋମବାରଠୁ ତାଙ୍କୁ ବ୍ୟାଙ୍କ ଟ୍ରାନ୍ସଫର କରିସାରିଲାଣି। ରେଷ୍ଟ ଆମାଉଣ୍ଟ ଆମେ ଅଲରେଡି କାଲିଠୁ ତାଙ୍କୁ ଟ୍ରାନ୍ସଫର କରିସାରିଲୁଣି। ସେ ଆମକୁ କମିଟମେଣ୍ଟ କଲେ କି ନା, ଆମେ ଆପଣଙ୍କୁ କାଲି ଗାଡି ଡେଲିଭର କରିଦବୁ। ଲାଞ୍ଚ ମାଗୁଛନ୍ତି, 13,000 ଟଙ୍କା ଆମକୁ ଦିଅନ୍ତୁ, ଆମେ ଗାଡି କରିଦବୁ। ଆମେ 13,000 ଟଙ୍କା ସେଇଟା ଆମେ ଡିସକାଉଣ୍ଟ ଆପଣ ଯୋଉ କହୁଥିଲେ, ଏଇଟା କରିପାରିବୁନି ଏବେ। ଆମେ ଆପଣଙ୍କୁ ପଇସା ଦିଅନ୍ତୁ, ତାପରେ ଆମେ ଗାଡି ଆପଣଙ୍କର ବିଲିଂ ଅଫର ଦେଖାଉଛନ୍ତି, ତାପରେ ଯେତେବେଳେ ଗାଡି ଆମେ ଡେଲିଭର ନେବାକୁ ଆସିଲୁ, ସେତେବେଳେ କହୁଛନ୍ତି ଆପଣ ସେଇ ପଇସାଟା ଦିଅନ୍ତୁ, ନହେଲେ ଆପଣ ଗାଡି ବିଲିଂ ହେଇପାରିବନି।
ଆଗ 13,000 ଟଙ୍କାର ଅଫର।
ଆମେ ତାଙ୍କୁ କହିଲୁ, କାହିଁକି ଏଇଟା ଆମେ ଦବୁ? ତାପରେ କହିଲା ବେଳକୁ କହୁଛନ୍ତି, ଆମେ ତାଙ୍କ ସହିତ ଯେତେବେଳେ ଯୁକ୍ତି କଲୁ, ଆମକୁ ପ୍ରୁଫ ଦିଅନ୍ତୁ କଣ ପାଇଁ ହେଇପାରିବନି, କଣ ହେଇପାରିବନି। ତାପରେ ଆମକୁ କହୁଛନ୍ତି, ଆଜ୍ଞା ଆମକୁ 5,000 ଖଣ୍ଡେ ଦିଅନ୍ତୁ, ଆମେ ସାର୍ ଆମେ କରେଇଦବୁ ସେଇଟାକୁ, ଗାଡି ଆପଣ ଡେଲିଭର ଆମେ ତୃପ୍ତି ମୋଟର୍ସ, ପଟିଆରୁ।
ଗାଡି ଆପଣ କୋଉଠି କିଣୁଛନ୍ତି?
ମୁଁ ତୃପ୍ତି ମୋଟର୍ସରେ ଗୋଟେ ଗାଡ଼ି ବୁକ୍ କରିଥିଲି ସୋମବାର ଦିନ। ମୋତେ ଗୁରୁବାର ଦିନ ଡେଲିଭରି ଦେବେ ବୋଲି ମୋତେ କହିଲେ ଆଉ ମୁଁ ବି ଏଗ୍ରି ହେଲି, ମୋର ଗୁରୁବାର ଦିନ ଶୁଭ ରହୁଛି। ତ ମୋତେ ସୋମବାର ଦିନ ମୁଁ ସବୁତକ ଆମାଉଣ୍ଟ ପ୍ଲସ୍ ଫାଇନାନ୍ସର ଯେତକ ସବୁ ଆମାଉଣ୍ଟ ସବୁ ଏପଟୁ ସୋରୁମ୍କୁ ଡିସବର୍ସ ହେଇଗଲା। ତ ମୋତେ ଗୁରୁବାର ଦିନ ଡେଲିଭରି ଦେବେ ବୋଲି କହିକି ମୋତେ ଏପର୍ଯ୍ୟନ୍ତ ରାତି ହେଲାଣି। ସକାଳୁ 10ଟା 10:30ରୁ ମୁଁ ରହିଲାଣି, ଆସିକି ରାତି 10ଟା ହେଲାଣି, ମୋତେ ଏପର୍ଯ୍ୟନ୍ତ ଗାଡ଼ି ବି ଡେଲିଭରି କରିନାହାନ୍ତି।
କେତେଟାରେ ଆସିଥିଲେ?
ସକାଳ 10:30ରୁ 11 ଭିତରେ।
କିଏ କିଏ ସବୁ ଆପଣ ଆସିଥିଲେ ଏବଂ ଅସୁବିଧାଟା ଆକ୍ଚୁଆଲି କଣ ହେଲା, କାହିଁକି ଗାଡି ଦେଲେ?
ଅସୁବିଧାଟା କ'ଣ ହେଲା କ'ଣ, ମୋତେ ସିଏ କହିଲେ ଆଉ ସାର୍ ଆଉ ଏମିତି ଏମିତି ଏକ୍ସଚେଞ୍ଜ ବୋନସ୍ଟା ସାର୍ ମିଳିପାରୁନି, ଆଉ କ'ଣ କରିବା, ଆଉ ତା ପାଇଁ 13,000 ଟଙ୍କା ଲାଗିବ। ଆଉ ମୁଁ କହିଲି, 13,000 ଟଙ୍କା ମୋତେ କ'ଣ ପାଇଁ ଲାଗିବ? ମୁଁ ତ ଆପଣ ତ କୋଟେସନ୍ ମୋତେ ଦେଲେ, କୋଟେସନ୍ ହିସାବରେ ମୁଁ ତ ଆପଣଙ୍କୁ ପେମେଣ୍ଟ ସବୁ ଫୁଲ୍ ଦେଲି, ତାପରେ ଲାଗିବ କ'ଣ ପାଇଁ? ନା ସାର୍ ହେଇପାରୁନି, ଆଉ ଆପଣ ଯାହା ଦେବାକୁ ପଡ଼ିବ। ଆଉ ମୋତେ ବି ଆଜି ବି ମୋତେ ମେସେଜ୍ କଲେ ଆଉ ମୋତେ ବି କହିଲେ, ସାର୍ ଆପଣ 4ରୁ 5 ହଜାର ଟଙ୍କା ମୋତେ ଦିଅନ୍ତୁ। ମୁଁ ଏଇଟା ସିଏଟା ଲାଞ୍ଚ ଟାଇପ୍ର ଗୋଟେ କହିବାକୁ ଗଲେ।
କ'ଣ ପାଇଁ?
ଆଉ ଦେଖନ୍ତୁ, ଏ 4ରୁ 5 ହଜାର ଟଙ୍କା ମୋତେ ବି ଲେଖିକି ସେ ଛାଡ଼ିଛନ୍ତି।
ଡାଇରେକ୍ଟଲି ନୁହଁ।
ସେମାନେ ବହୁତ ମାନେ ଆଜିକାଲି ଦୁନିଆରେ ତ ଯିଏ ଭଲ କହିଲା ସେ ହିଁ ଖରାପ ହେବେ। ତ ସେମାନେ ଆମେ ବି ଫାଷ୍ଟ ତାଙ୍କୁ ପ୍ଲିଜ୍ କଲୁ, ମୁଁ ସାର୍ ଦେଖନ୍ତୁ କରନ୍ତୁ, ଆଉ ଆମର ଯେହେତୁ ଗୁରୁବାର ଦିନ ବହୁତ ଭଲ ଦିନ ଅଛି, ଆପଣ କରନ୍ତୁ। ସାର୍ ହେଇପାରିବନି, ହେଇପାରିବନି ବୋଲି ମୋତେ ଏମିତି କହିଲା। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ନ ହେଇପାରିବ ତାହେଲେ ମୁଁ ତା ବାଟଟା କ'ଣ କରିବି? ନାଇଁ, ମୋତେ ଲାଞ୍ଚ ଦିଅନ୍ତୁ, ଏଇ ଟାଇପ୍ର ମୋତେ କହିଲେ ଡାଇରେକ୍ଟଲି।
ଆପଣ ଏତେ ଗାଡି ଥିଲା, ଏଇଟା କୋଉ ଜାଗାରୁ ଆପଣ କିଣୁଛନ୍ତି?
ଏଇଟା ପଟିଆ ତୃପ୍ତି ମୋଟର୍ସ ଟାଟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।